ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ର ସମସ୍ତ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ଆମ ଘରକୁ ସିଏ ତ ଜଣେ ଥିଲା, ପୁଣି ଆଉ ଗୋଟେ ଆସିଯାଇଛି ତା ପାଖକୁ। ଇଏ ପ୍ରିୟା ଥିଲା, ପୁଣି ରିୟା ଆସିଯାଇଛି। ଚାଲନ୍ତୁ, ଏବେ ସେମାନଙ୍କୁ ଦେଖିନେବା। ହେଇ, ୟା ତ କାଲି ହାପି ବାର୍ଥଡେ ହେଉଥିଲା। ଓ ହେଇ, ଇଏ ଆଇଛି। କହିଦେ ହାଏ। ଆପଣମାନେ କେମିତି ଅଛନ୍ତି କହିଦେ।
ଆପଣମାନେ କେମିତି ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ହଁ, ତୁ କହ।
ତୁ ମୁଁ ନିଜେ କହିବି ନା ତୁମେ ମତେ ଖାଲି କହିଦଉଛ?
ହଉ, ତୁ କହ ନିଜେ ନିଜେ। ଖାଲି ତାଙ୍କ କଥାଟା ଖାଲି ଶୁଣନ୍ତୁ ଦି ଜଣଙ୍କର। ତମେ ଏ ଖରାବେଳଟାରେ ଇଆଡ଼େ କାହିଁ ବୁଲୁଛ ଆସି?
ଆମେ ଆମର ଖେଳୁଛୁ, ତମର କଣ? ଏ, କୁଆଡ଼େ ଗଲ ବା?
ଏଇ ଭାରି ମୁହଁ ଏଇ ଦି ଜଣଙ୍କର, ଦେଖୁଛ ନା? ଭାରି ଦୁଷ୍ଟ ଦୁଇ ଜଣ ସାରା।
ନାଇଁ, ମୁଁ ଖେଳୁନଥିଲି। ଠାକୁ
ତମ ମାଇଁ କୁଆଡ଼େ ଗଲେ ବେ?
ସେଇ ଅନୁସାରେ ଖାଉଥା।
ଅଳ୍ପ ଖା।
ଆଉ ହଗିଆ ମୁଁ ବାନ୍ତି କରିବା ଆଉ ସେ କଥା ଚଳିବନି। ଯିଏ ଚଳିବ ତାକୁ ଏ ବାହାରେ ଛାଡ଼ିଦେବ।
ବାସ୍ ବାସ୍, ସଇଲା। ବୋଉ ଖାଇବୁ ନା?
ବୋଉ ଦବା କଥା କଣ ଆଉ?
ବାପାଙ୍କୁ ହେଲେ ଦେ ଦିଟା।
ବୋଉ ବୁଢା।
ମାମୁ, ତୁମେ ବୋଲନା।
ହଁ।
ବୁଝିଲ ନା?
ଗୀତ ବୋଲୁଥିଲେ ବୋଲ।
ଖାଉ ଗାଣ୍ଡେ କାର।
ଦଲ, ମୁଁ କରୁଛି। ଏଇ ଗପୁଛନ୍ତି, ତମେ ବୋଲ।
ମୋ ନନା ଭାଇ ନଡ଼ିଆ ଖାଉତା।
ମୋ ନନା ଆଣିଲା ଗୋଟେ, ବାଡେଇ ବାଡେଇ ଫଟେଇ ପକେଇଲା ଦେ ହାତ।
ଗୀତ ବୋଲନା।
କିଏ ଶୁଣ, ମୋର ଆଉ ବେଳ ବୟସ ଅଛି ଗୀତ ବୋଲିବାକୁ? ବୁଢ଼ା ହେଇଗଲିଣି ବା।
ମାମୁଁ ବୁଢା ହେଇଗଲେଣି। ସେ ତୁ କି କଥା କହୁଛୁ?
ଆଉ କହୁଛନ୍ତି ତମେ ସବୁ ବାହା ହବ ବା ଦି ଜଣ, ତମ ବରମାନେ ମିଠା ମିଠି ନେଇକି ଆସିବେ ଆମ ଘରକୁ, ଜ୍ୱାଇଁ ଆସିବେ।
ରହ ମାଉସୀ।
ଦଉଛି ଦଉଛି।
ମାଉସୀ କାଢୁ ଆଗେ।
ଏ ପ୍ରିୟା ନେ ନଉନୁ, ଏ ପ୍ରିୟା।
ଦେଖ ଯେ ଇଏ କିସ୍କିନ୍ଦିଆ ସୁନ୍ଦରୀ କ'ଣ ହଉଛି ଦେଖୁଛନ୍ତି ନା? ସରୁ କରନି।
ଦେ, ଖାଇ ତ ସାରିଦବା ଗଲା।
ହଁ, ସଇଲା ତ, ଆଉ କାଇଁ ରଖିବୁ?
ଆଉ ଗୋଟେ ଅଛି।
ହଁ।
ଏଇ, ତୁ କମ ଖାଇଲେ ଦେହ ପା ଖରାପ ହବ।
ଠିକ କଥା କହିଛି ନା ଆଉ।
ସେତିକି ଖା।
ନା, ତୋର ବାବା ମାମୁଁ ଘର
ତମ ଘରକୁ ଗଲେ ଖାଇବୁ ସେଠି।
ହଁ, ମାମୁଁ ଘରେ ସୁଟ ନୁହଁ। ଆଉ ଛୁଆ ବୋ ତାଙ୍କ ନଡ଼ିଆ ଫଡ଼ିଆ କାଢି ଦିଅନ୍ତି।
ଏ ଅନାନି, ତୋ ବାପା ଅନାନି ସେଇଠୁ ନାଚି ନାଚିକା।
ନଡ଼ିଆ କତାର ନଡ଼ିଆ କାଢି ଦିଅନ୍ତି। ଆମେ ଖାଉ।
ହୁଁ, ଯଦି ଝାଡ଼ା ହବ ତତେ।
ଘିଅ।
ଔଷଧ ନୁହଁ, ତା ବାପା ସେଇ ଦୁଆର ମୁହଁ ଗେଟ୍ ପାଖରୁ ନାଚି ନାଚିକା ଆସିବେ ପୁଣି ଏଠିକି।
ଯା, ଠିକ କଥା।
ମୋର ଛୁଆଟା ଦେହ ଖରାପ କରିଦେଲେ ଆଣିକି।
ବାପା ନାଚି ନାଚି ଏବେ ଆସିବେ, ତୋ ଗୋଡ଼ଟାକୁ ଏମିତି।
କାଲି ରାତିରୁ କହିଲେଣି, ଏ ଛୁଆଙ୍କୁ ଜଗିବ, ସେ ତିନିଟା ଛୁଆ ମାଧ ନାହିଁ। ମୁଁ କହିଲି, ହଁ, ମୁଁ ଯାଉଛି ଖାଲି ଛୁଆଙ୍କୁ ଜଗିବାକୁ ସେଠି। ଛୁଆ କଣ, ତମ ଛୁଆ ଛୋଟ ହେଇଛି ନା, ଖେଳିବେ ଆଉ ଜଗିବେ କଣ ଜଗିବେ?
ଆଉ ଛୋଟ ହେଇନାହାନ୍ତି? ରୁଦ୍ର ଛୋଟ ନା କଣ ବୁଢା?
କଣ ଆଗରୁ ହଗି ହେଇ ପଇଲା, ଆଗରୁ ହଗି ହେଇ ପଇଲା।
ରୁଦ୍ର।
ଆମେ ବୋଲୁ, ତୁମେ ବୋଲ।
ମୋ ମା ଝାଡ଼ା ହେଲାଣି, ମୁଁ ବି ଟିକେ।
ବାପା ଆଉ ନବ ନା ତମେ?
ତାଙ୍କୁ ଭଲ ଲାଗୁନି ନା।
ନଡ଼ିଆ ଭଳିଆ।
ଆଉ ଟିକେ କଣ ତଥାପି।
ଖାଇଦବା ତ, ବଇଚ ତ ଖାଉଛନ୍ତି।
ଆଉ ବରଂ କାଲି କଥା ଖାଇ ଝାଡ଼ା ହବ ନା ହଇରା।
ଖାଇବ ନା?
ଖଣ୍ଡେ ନନା ଖଣ୍ଡେ।
ମଣ୍ଡା ଖାଇବ ନା ଏବେ?
ମଣ୍ଡା କନା ଖାଇବା କାହିଁକି ମୁଁ ଝାଡ଼ା।
ସୁଜି ମଣ୍ଡା ଆଜି ଶୁକ୍ରବାର, କଣ ଖାଇବ?
ବୁଝିଲ ନା? ଆପଣ ଜାଣିବେ କେମିତି ଲୋକ ଯାହା ହଉ ଆଇଥିଲେ, ଯାହା ହଉ ଆପଣ ଖାଇକି ଯାଉ ଝାଡ଼ା ଫାଡ଼ା ଏମିତି ଭାତ ଦେଇଛି କରି ଖାଇବାକୁ, ଯାହା ହଉ ଝାଡ଼ା ବାନ୍ତି ସବୁ ହେଇକି ଆଇଲେ।
ନା, ଏଇଟା ବେଶୀ ଆଜି ଆମର କରାହେଇଛି ସେଟା ବେଶୀ ନା ହେଇଛି କଣ ନଡ଼ିଆ ଏଗୁଡ଼ା ଖାଇଲେ ପେଟ ପୁଣ୍ଡ କିଛି ହବନି ବିଶେଷ।
ଖାଇକି ଯଦି ଝାଡ଼ା
ଦେ।
ପେଟ ଥଣ୍ଡା କରିବ।
ମାମା।
ଓ କଣ କହୁଛୁ?
ଆଉ ଖାଇବୁ?
ଓଲଟା ନେଇକି ଅଛ।
ଓଲଟା ନାଇଁ, କପାଳ ଫୁଲା ଓଲଟା। ଏଇଟା କୋଉଠି ଫୋପାଡ଼ିବି? ବେବିଟା କାଢି ପାଇଲାନି ରେ। ତାକୁ କହୁଛି ଆଣେ ଶିଳପତାରେ ଛେଚିବା। ସିଏ ଶିଳପତା ଛେଚିଲେ ଇଏ ସିନା ଭାଙ୍ଗିବ। କାଢି ମୁଁ ରହ, ମୁଁ ଚାମଚରେ କାଢିଦିଏ।
ଚାମଚରେ।
ଛୁଆକୁ ବଢିଆ କତା କରିକି ବଢିଆ ଛୁଆକୁ କାଟି
ଆଉ ଟିକେ ମୁନିଆ ଚାମଚ ହଁ। କତା ନହେଲେ ଏଇ ଯୋଉ ଏଥିରେ ଦାରେ।
ଦାରେ।
ବଢିଆ କାଟିଦିଏ।
ଚାମଚରେ ମୁଁ କାଢି
ମୁଁ ଆଉ ଚାମଚ
ଏ ଅଛି ବା ସାବିତ୍ରୀ ଓଷା ନଡ଼ିଆ ଦିଟା ଅଛି, ସେନା ଏତିକି ଅଛି।
ଏ ଯୋଜନା କାକରା ଯୋଜନା। ନନା ପାଣିରେ ଢାଳିଦେଲା, ପିଇଥାନ୍ତୁ ସିନା।
ମାନେ ତୁ ପାଣି ଗୁଡ଼ା ଢାଳିଦେଲୁ, କେତେ ପେଟ ଥଣ୍ଡା କରିଥାନ୍ତା। କିଛି ନା ତ ବୋଉ ପେଟ ଥଣ୍ଡା କରିଥାନ୍ତା କି ବୋଉକୁ ଦେଇଥାନ୍ତେ, ବୋଉ ପାଣି ନା ପିଇବୁ, ଆମେ ନଡ଼ିଆ ଖାଇବୁ।
ମୁଁ ଇଏ ରିୟା ପ୍ରିୟାଙ୍କ ଜେଜୁକୁ ଦିଅ।
କଣ?
ହଉ ବୋଉ, ତୁ କାଲି ପିଇବୁ ଲୋ, ପଇଡ଼ ତ ନାହିଁ, ଏ ପାଣି ଟିକେ ପିଇଦବୁ। ହଉ ଦେ, ସାନ ଜୋଇଁ ତ ଦେଇଛି, ଆଉ ବଡ଼ ଜୋଇଁ ତ ପଇଡ଼ ନଡ଼ିଆ ଅଛି, ଆଉ ଟିକେ ଆଉ
ସାନ ଜୋଇଁ ପଳେଇଛି, ବଡ଼ ଜୋଇଁ ନଡ଼ିଆ ଆଣିଛି, ନଡ଼ିଆ ପାଣି ପିଇଛି।
ହଉ ତ ବଡ଼ ଜୋଇଁ ଆସିଲେ ମତେ କହିବି। ଆଉ ମୁଁ ସାନ ଜୋଇଁ ଜୋରେ ପଇଡ଼ ଦେଇଛି ପିଇବାକୁ, ଆଉ ବଡ଼ ଜୋଇଁ ଆସିଲେ ବୋଲେ ମନ ଦୁଃଖ କଲେ।
ନଡ଼ିଆ କାହିଁ ଆଣିଲ ଆଉ ତମେ ପଇଡ଼ ଆଣିଲନି?
ପଇଡ଼ ଦିଟା ଗଛରୁ ତୋଳି।
ସିଏ ତ ମୂଳରୁ ଖାଇଲେନି, କହିଲେ ତମର ଶୁକ୍ରବାର, ତମ ଘରେ କ'ଣ ଖାଇବାକୁ ଦଉଛନ୍ତି ଯେ।
ବୋହିକି ଆଣିବ କି, ଏଇଆ ହେଲା କଥା।
ପଳେଇଲା ଦେଖୁଛ ନ ଖାଇକି ଜ୍ୱାଇଁ ପୁଅ।
ହଁ ବା, ଜଳଖିଆ ଦେଲେ ବି ଖାଇଲେନି, ନା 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 କହିକି ପଳେଇଲେ।
ଏ ପଖାଳ ମାଛ ଭଜା ପେଟେ ଖାଇକି ଆସିବେ, ପୁଣି ଗଲେ ଏଇ ଦେଖୁଛୁ ଛାଡ଼ି ଯେମିତି ମଟନ ଭାତ ଖାଉଛନ୍ତି। ଶୁକ୍ରବାର ଆଉ ବୁଧବାର ଯାହା ବି ଆଇଁଷ ଟିକେ
ଗୋଟେ ନଡ଼ିଆ ଖାଇଦେଲେ ନା?
ଆଉ ଗୋଟେ
ନଡ଼ିଆଟା କେତେ କି? ଖଣ୍ଡେ ଖଣ୍ଡେ ସବୁ ଖାଇଲେ, ମୁଁ ଖଣ୍ଡେ ଖାଇଲି, ନନା ଖଣ୍ଡେ ଖାଇଲା।
ନାଇଁ, ଟାଣ ନଡ଼ିଆ ହେଇଥିଲେ ଖାଇ ପାରିନଥାନ୍ତା।
ହଁ, ଟାଣ ନଡ଼ିଆ। ଆଉ ଏଇ ଖଣ୍ଡେ ଖଣ୍ଡେ ଖାଇଲେ ଗୋଟେ ନଡ଼ିଆ ଭଳିଆ କେତେ କି ଖାଇଲେ ଆଉ ଯାହା ମୋ ଛୁଆ ବୋଉ।
ସମସ୍ତେ। ଆଉ ତୋର ଥାଉ, ଗଲା ବେଳେ ନେଇଯିବୁନୁ। ମା ରଖି ଏ ଆଈ ରଖିଦେଇଥିବେ, ଗଲାବେଳେ ନେଇଯିବୁ କୋରାପୁଟ।
ପିପୁଡ଼ି ହେଇଯାଇଛି।
ପିପୁଡ଼ିଟା ନହେଲେ।
ଯାରେ ବଢିଆ ରୂପ ହେଇକି ଆଇଛୁ।
ଆସନ୍ତୁ 10 ମିନିଟ୍। ଇଏ ଏତେ ଖୁସି ହେଇଯାଉଛି, ଆରେ ସିଏ ପଳେଇବେ, ତୁ କ'ଣ ଖୁସି ହଉଛୁ?
ସେ କହିଲା ଆସିବ ରବିବାରେ।
ଓହୋ।
କେତେ ଟଙ୍କା ନେଲୁ ମୋ ପଇସା? 100 ଟଙ୍କା।
ଏ ପଇସା ଆଣିଛୁ ପିଇସା ଠାରୁ? ହଉ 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 ହଉ, ବୁଢ଼ୀଟିଏ ହେଇତା, ତା ହାତରେ ପଇସା ଦିଅ ନା, ତା ହାତରେ ଟଙ୍କା।
ଏଇ ତୋତେ ଦେନି, କଣ କରିବୁ?
ନେଇଯାଇଛି।
ଗାଙ୍ଗୁଲିଆ ଦେଖ, ନରୁଆ ହେଇଛି ପେଣ୍ଟ ତାର। ଗାଙ୍ଗୁଲିଆ ଦେଖ, ଟେକୁଛି ଖାଲି।
ବେଡ଼ି ମିଶା।
ଆଗଡ଼ି ମିଶା କଣ ସେ ଟିକେ 10 ମିନିଟ୍ କହୁଛୁ ଛାଡ଼ିକି ଯିବି। ଅଟୋ ବାଲା କହୁଛି 10 ମିନିଟ୍ ଛାଡ଼ିକି ଯାଉ।
କୁଆଡ଼େ ଯାଇଛି ବୋଧେ, ଆସୁଛି।
ନା ନା, ଯାଇନାହାନ୍ତି, ଶୋଇପଡ଼ିଥିଲେ, ନିଦ ହେଇଯାଇଥିଲା ନା କ'ଣ।
ହଁ, ଆସିବ ନା ଆସି ଆସିଲେ ପଳେଇବ? ହଁ,
ଆସିକି ସୋମବାର ଦିନ ଯିବେ।
ଆସିବ, ଜିନିଷଟା କାଇଁ ଏତେ ନେବ?
ଏ ରବିବାର ଆସିବେ, ସୋମବାର ଦିନ ଯିବେ ଆଉ ଏଇ ବାଟେ। ତମେ ଆଉ
କାଇଁ ପଇସା ଆମର 110 ଟଙ୍କା ଦେଇଦେଇଛି, ଜିନିଷ ଯିବା ଲାଭ ନାହିଁ। କଣ କରିବୁ କହ?
ଦେଇଦେଇଛୁ ନା ପଇସା?
ହଁ ବା, ଆଉ ଟିକେ ପରେ ଆମେ ଯିବା ଯାଉ। କଣ କରିବୁ କୁହ?
ନା, ତମେ ଚା ପିଇ ସାରିବାକୁ ଯିବା।
ଚା ପିଇ ସାରିଲେ ଯିବ।
ସାଙ୍ଗେ ସାଙ୍ଗେ ଧରିବୁ। କଣ କରିବୁ?
ଏଇ ଦାଉ ଚାଲିଲେ।
ନାହାନ୍ତି ଆଉ ଶ୍ୱଶୁର ଘରୁ ଗଲାବେଳକୁ ମନ ଦୁଃଖ ହେଉଛି ନା କ'ଣ?
ଆଉ ତ ରାତି ଘଣ୍ଟା ତ ଶୋଇପଡ଼ିଥାନ୍ତା, ଯାଇଥାନ୍ତା, ଆଉ କାହିଁ ଆଉ ରାତି ଘଣ୍ଟା ପାଇଁ।
ଟେମ୍ପୋ ବାଲା କାହିଁ? ସିଆଡ଼ୁ ଗୋଟେ କ'ଣ ପଳେଇଲା ଟେମ୍ପୋ।
ସେ ଆସ ନା ବାଟରେ। ବାବା, କିଷ୍କିନ୍ଧିଆ ସୁନ୍ଦରୀ କ'ଣ ଭେଷ ଦେଖନ୍ତି ତାର। କ'ଣ ସେ ସେଣ୍ଟ ଫେଣ୍ଟ ଟିକେ ପକେଇଲନି? ଯାହା ହଉ, ଏତେ ଦିନ ରହିଲେ ଏମାନେ। ଆଉଛନ୍ତି ବା, ଆସୁଛନ୍ତି ଅଟୋ ବାଲା। ଏଇ ଏମାନେ ସବୁ ବାହାରିଲେଣି, ଯିବେ ବାଲେଶ୍ୱର। ପୁଣି ଆସିବେ ରବିବାର ଦିନ। ରବିବାର ଆସିଲେ ପୁଣି ଯିବେ ସୋମବାର ଦିନ କୋରାପୁଟ ପଳେଇବେ। ଆଉ ଯାହା ହଉ, ରବିବାର ତ ଆସିବେ, ଆଉ ପୁଣି ଗୋଟା ଭୋଜି ହେଇଯିବ ରବିବାର ଦିନ। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ର ସମସ୍ତ ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ଆମ କିଷ୍କିନ୍ଧିଆ ସୁନ୍ଦରୀକି ଦେଖନ୍ତୁ, କି ଭେଷ, କି ରକମର ସେ ରୂପ ହେଇଛନ୍ତି, ଖାଲି ଟିକେ ଦେଖନ୍ତୁ। ପଳେଇଲା। ଆଉ ଏଥର ଚିଡ଼େଇବି ଆଉ କାହାକୁ।
ସୂତା।